ଆଜି ରାତି 12ଟାରୁ ଆସନ୍ତାକାଲି ରାତି 12ଟା ପର୍ଯ୍ୟନ୍ତ ସାରା ଦେଶରେ ବନ୍ଦ ରହିବ ଔଷଧ ଦୋକାନ। ଅନଲାଇନରେ ଔଷଧ ବିକ୍ରି ପ୍ରତିବାଦରେ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ଏଥିପାଇଁ ଜନସାଧାରଣ ଆବଶ୍ୟକ ଔଷଧ ଆଗରୁ କିଣି ନେଇ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି Chemist and Druggist Association. Drug and Cosmetic ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରୟର କୌଣସି ପ୍ରାବଧାନ ନାହିଁ। କୋଭିଡ ସମୟରେ ପରିସ୍ଥିତିକୁ ନଜରରେ ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ। ହେଲେ ସ୍ଥିତି ସୁଧୁରି ଯିବା ପରେ ମଧ୍ୟ ତାହାକୁ ପ୍ରତ୍ୟାହାର କରିନାହାନ୍ତି। ଅନେକ ଆପତ୍ତିଜନକ ଔଷଧ ବିନା ଡାକ୍ତରୀ ଚିଠାରେ ବିକ୍ରି ହେବା କଥା ନୁହେଁ, ତାହା ଅନଲାଇନରେ ବିକ୍ରି ହେଉଥିବା ଅଭିଯୋଗ ଆଣି ମେଡିସିନ ଦୋକାନ ବନ୍ଦ ନିଷ୍ପତ୍ତି ନେଇଛି ୟୁସିଡିଏ। ସେପଟେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ବନ୍ଦ ଡାକରାକୁ ନେଇ ସଜାଗ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ। ସମସ୍ତ ଡ୍ରଗ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅତ୍ୟାବଶ୍ୟକ ଔଷଧ ମହଜୁଦ ଅଛି କି ନାହିଁ ମନିଟର କରିବାକୁ କୁହାଯାଇଛି। ଅତି ଜରୁରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ଦ୍ୱାରା କିଛି ଅତ୍ୟାବଶ୍ୟକ ସେବା ଆବଶ୍ୟକତା ଦୃଷ୍ଟିରୁ କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନ ଖୋଲିବା ପାଇଁ ନଜର ରଖିବାକୁ ନିର୍ଦ୍ଦେଶ ରହିଛି।
ତାଙ୍କର କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନରୁ ଯେ ସେକ୍ରେଟାରୀ ଥିଲେ, ଆଉ ସେ ଆସିକି ଦେଇଛନ୍ତି ଗୋଟିଏ ମେମୋରାଣ୍ଡମ୍ ଆମକୁ। ସେଇଟା ବିଷୟରେ ଆମେ ଅଲରେଡ଼ି ପ୍ରିକସନାରୀ ଷ୍ଟେପ୍ସ ନେଇଯାଇଛୁ। We had called for a review meeting. ଆମର ଯେତେ ଡ୍ରଗ୍ ଇନ୍ସପେକ୍ଟର୍ସ, ତାଙ୍କୁ ଆଲର୍ଟ କରାଯାଇଛି ତାକି ପବ୍ଲିକ ଇଏରେ ଆମର କିଛି ଡେଫିସିଏନ୍ସି ହେବନି। ଫାର୍ଷ୍ଟ ଅଫ୍ ଅଲ୍, ଏ ସମ୍ବନ୍ଧୀୟ ଆମର ଔଷଧର କିଛି ପ୍ରୋବ୍ଲେମ ହେବା କଥା ନୁହଁ, କାରଣ ଆମର ଗଭର୍ଣ୍ଣମେଣ୍ଟର ଇ ନିରାମୟ ଗୋଟେ ଅଛି, ଯୋଉଟା ଫ୍ରି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ଯେତେକ ହସ୍ପିଟାଲ ମାନଙ୍କରେ ସବୁ ଜାଗାରେ ସେଟା ମିଳୁଛି। ତା ଛଡ଼ା ଯେତେକ ପ୍ରାଇଭେଟ ହସ୍ପିଟାଲ, ସେଠି ବି ଆମେ ସେମାନଙ୍କୁ ମନା କରୁଛୁ, ସେଠି ତାଙ୍କର ଆଇପି ଫାର୍ମାସିରେ ସେମାନେ କିଛି ରୋକ ଲଗେଇବେନି, କାରଣ ପେସେଣ୍ଟ ସେଫ୍ଟି ପାଇଁ ଏଇଟା ଦରକାର। ଆଉ ସେଥିରେ କିଛି ଡ୍ରଗ୍ ସପ୍ଲାଏ ବନ୍ଦ ହେବାର ଉଚିତ ନୁହଁ। ଆଉ ଯାହା ଆମ ପାଖରେ ଖବର ଅଛି, ଆମର ଜନଔଷଧି କେନ୍ଦ୍ରମାନେ ସେମାନେ ବି ସେଥିରେ ପାର୍ଟିସିପେଟ୍ କରୁନାହାନ୍ତି। ଆଉ କେତେ ଗୁଡ଼ିଏ କର୍ପୋରେଟ୍ ଚେନ୍ ବି ଅଛନ୍ତି, ସେମାନଙ୍କର ବି ସେମାନେ ଇଚ୍ଛୁକ ନୁହନ୍ତି ଏଥିରେ ପାର୍ଟିସିପେଟ୍ କରିବାକୁ। ଇଭେନ୍ 24 ଆୱାର୍ସ ମେଡିସିନ ଷ୍ଟୋର ଗୁଡ଼ିକୁ ବି ଆମେ କହିଛୁ ଖୋଲା ରଖିବେ। ଯଦି କେତେବେଳେ କିଛି ଅସୁବିଧା ହେବ, all the field officers have been given proper instructions. ସେମାନେ ଆଲର୍ଟ ରହିବେ ଆଉ ଦେଖିବେ କି କୌଣସି କାହାକୁ ବି ଯେମିତି ଅସୁବିଧା ନ ରହୁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ୟୁସିଡିଏ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ରାତି 12ରୁ ଆସନ୍ତାକାଲି ରାତି 12ଟା ପର୍ଯ୍ୟନ୍ତ ଔଷଧ ଦୋକାନ ବନ୍ଦ ରହିବ, ଯାହା ନିଷ୍ପତ୍ତି ନିଆଯାଇଛି ଆପଣ ସଂଘ ପକ୍ଷରୁ, କ'ଣ ନିର୍ଦ୍ଦିଷ୍ଟ ଦାବି ରହୁଛି ଶ୍ରୀଯୁକ୍ତ ମହାପାତ୍ର?
ଆମର ମୁଖ୍ୟତଃ ତିନୋଟି ଦାବି ଅଛି। ଔଷଧ ଦୋକାନ ବନ୍ଦ କରି ରୋଗୀଙ୍କୁ ଅସୁବିଧା ପକେଇବା ଜମା ଆମର ଉଦ୍ଦେଶ୍ୟ ନୁହଁ। ଆମେ କେବଳ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛୁ ଯେ ଆମର ସମସ୍ୟା ପ୍ରତି ଟିକେ ଦିଅନ୍ତୁ ଏବଂ ସଫିସିଏଣ୍ଟ ସମୟ ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ପ୍ରତି ଜିଲ୍ଲାର ପ୍ରତି ଜାଗାର ଡ୍ରଗ ଇନ୍ସପେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସଫିସିଏଣ୍ଟ ଟାଇମ ପୂର୍ବରୁ ନୋଟିସ ଦେଇଛୁ। ଏଇଟା ଓଡ଼ିଶାରେ ବି ନାହିଁ, ସର୍ବଭାରତରେ ହଉଛି। ସର୍ବଭାରତରେ 12,50,000 ଔଷଧ ଦୋକାନ କାଲି ବନ୍ଦ ରହିବ। ଓଡ଼ିଶାରେ ମଧ୍ୟ 35,000 ଔଷଧ ଦୋକାନ କାଲି ବନ୍ଦ ରହିବ ଏବଂ ତା ଭିତରେ ଆମେ ଅଲ୍ଟରନେଟିଭ ବନ୍ଦୋବସ୍ତ କରୁଛୁ। ଯଦି କିଛି ଲାଇଫ ସେଭିଂ ଡ୍ରଗ କାହାର ଦରକାର ପଡ଼ିଲା, ଆମେ ତୁରନ୍ତ ଦୋକାନ ଖୋଲି ତାକୁ ଯୋଗେଇ ଦେବୁ ଏବଂ ଆମେ ଏତିକି ଆସ୍ୟୋର କରିବୁ ଆପଣଙ୍କ ଟିଭି ମାଧ୍ୟମରେ, ଓଡ଼ିଶାରେ କୌଣସି ଲୋକର ଜୀବନ ଆମ ପାଇଁ ଯିବନି, ତାର ଆମେ ବନ୍ଦୋବସ୍ତ ନିଶ୍ଚୟ କରିକି ରଖିଛୁ।
ନିହାତି, ଯେମିତି ଆପଣ କହିଲେ କ'ଣ ବନ୍ଦୋବସ୍ତ କରାଯାଇଛି, କାରଣ ଯେତେବେଳେ ଇଏ ଏକ ଅତ୍ୟାବଶ୍ୟକ ଆବଶ୍ୟକତା ଲୋକଙ୍କର ଔଷଧ ଏବଂ ଯେତେବେଳେ କିଛି ଏମର୍ଜେନ୍ସି ସିଚୁଏସନ୍ ମଧ୍ୟ ଉପୁଜିପାରେ, ସେ ଦୃଷ୍ଟିରୁ ଲୋକେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଶ୍ରୀଯୁକ୍ତ ମହାପାତ୍ର।
ନା, ଯେଉଁମାନେ ରେଗୁଲାର ମେଡିସିନ ଖାଇଛନ୍ତି, ଆମେ ତାଙ୍କୁ ଜଣାଇ ଦେଇଛୁ ଯେ ଆପଣ 24 ଘଣ୍ଟା ପାଇଁ ଆଗରୁ ମେଡିସିନ ରଖିଦିଅନ୍ତୁ ଏବଂ ଯଦି କିଛି ନିହାତି ହଠାତ୍ ଦରକାର ପଡ଼ିଲା, ମାନେ ଯେମିତି ଧରନ୍ତୁ କାହାକୁ ସାପ କାମୁଡ଼ିଲା, ଗୋଟେ ପାମ୍ ଇଞ୍ଜେକ୍ସନ ଦରକାର, କିଏ ଗୋଟେ ବିଷ ଖାଇ ଦେଇଛି, ତାକୁ ଗୋଟେ ଇଞ୍ଜେକ୍ସନ ଦରକାର, ବା କୋଉଠି ଗୋଟେ ଆକ୍ସିଡେଣ୍ଟ ହେଲା, ସେସବୁ ଜାଗା ପାଇଁ ଆମେ ସଫିସିଏଣ୍ଟ ଔଷଧର ବନ୍ଦୋବସ୍ତ ରଖିଛୁ ଏବଂ ପ୍ରତି ଜିଲ୍ଲାରେ ଏବଂ ପ୍ରତି ଏରିଆରେ ଆମେ ଗୋଟେ ଗୋଟେ ନମ୍ବର ଲୋକାଲ ଆଡମିନିଷ୍ଟ୍ରେସନକୁ ଦେଇଛୁ, ଯୋଉ ନମ୍ବରକୁ ଫୋନ କଲେ ରୋଗୀଙ୍କ ଘରେ ଯାଇକି ଔଷଧ ପହଞ୍ଚିବାର ବନ୍ଦୋବସ୍ତ କରାଯିବ।
ଏବଂ ସବୁ ଔଷଧ ଦୋକାନ ଏହାକୁ ସମର୍ଥନ କରୁଛନ୍ତି ଏବଂ ଲୋକଙ୍କର ସମସ୍ୟା ଏବଂ ଏଇ ଯୋଉ ଅସୁବିଧାର ସେମାନେ ସାମ୍ନା କରିବେ ଏବଂ ଆପଣଙ୍କର ଦାବି ରହୁଛି, ୟା ଭିତରେ କେମିତି ସମନ୍ୱୟ ରକ୍ଷା କରାଯିବ ଶ୍ରୀଯୁକ୍ତ ମହାପାତ୍ର?
ନା, ଆମେ ବର୍ଷ ବର୍ଷ ଧରି ଚେଷ୍ଟା କରୁଛୁ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, କେହି ଆମ ସାଙ୍ଗେ ଆଲୋଚନା କରୁନାହାନ୍ତି ବା ଆମର କିଛି ଦାବିର ଯଥାର୍ଥତା ଉପଲବ୍ଧି କରୁନାହାନ୍ତି। କେବଳ ତାଙ୍କୁ ଜଣେଇବା ପାଇଁ ଆମେ ଗୋଟିଏ ଦିନ ପ୍ରତୀକ ଧରଣର କରିଛୁ ଏବଂ ତା ସାଙ୍ଗେ ଜଣେଇବାକୁ ବି ଚାହୁଁଛି, ଯଦି ଭବିଷ୍ୟତରେ ବି ଆମ କଥା ନ ବୁଝନ୍ତି, କାରଣ ଦେଖନ୍ତୁ 25,000 ଦୋକାନ ଏବଂ ପାଖାପାଖି 2.5 ଲକ୍ଷ ପରିବାର ଏଥିରେ ବଞ୍ଚୁଛନ୍ତି। ଯଦି ଆମ କଥା କେହି ନ ବୁଝନ୍ତି, ଆମେ କେତେବେଳେ ଗୋଟେ ଇନଡେଫିନାଇଟ ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବରେ। ଏବଂ କିନ୍ତୁ ଯେମିତି ଆପଣ କହିଲେ, ସବୁ ଔଷଧ ଦୋକାନ ଗୁଡ଼ିକ ଏଥିରେ ସାମିଲ ତ ହେଉଛନ୍ତି, କିନ୍ତୁ ଯେଉଁ ସରକାରୀ ହସ୍ପିଟାଲ୍ସ ରହୁଛି ଏବଂ ପ୍ରାଇଭେଟ ହସ୍ପିଟାଲ୍ସ ରହୁଛି, ସେଠାରେ ଖୋଲା ରହିବ ଦୋକାନ ଗୁଡ଼ିକ, ଶ୍ରୀଯୁକ୍ତ ମହାପାତ୍ର?
ନା ନାଇଁ, ପ୍ରତି hospital, nursing home, corporate hospital ଭିତରେ ଗୋଟେ ଇଣ୍ଟରନାଲ କାଉଣ୍ଟର ଅଛି। ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ବି ଆମ ସାଙ୍ଗେ ରାଜି ଅଛନ୍ତି ଯେ ସେମାନେ ରୋଗୀ ସେବାରେ ସମସ୍ତ ପ୍ରକାର ମେଡିସିନ, ହସ୍ପିଟାଲ ଯେଉଁମାନେ ପେସେଣ୍ଟ ଆଡମିଟେଡ ଅଛନ୍ତି ତାଙ୍କର ଔଷଧରେ କୌଣସି ଅଭାବ ହବ ନାହିଁ। ଏବଂ ତାଙ୍କୁ ମଧ୍ୟ କୁହାଯାଇଛି, ଯଦି କିଛି ଅସୁବିଧା ପଡ଼ିଲା ତାହେଲେ ଆମେ ଲୋକାଲ ହୋଲସେଲର ପାଖରୁ ତାଙ୍କୁ ସଫିସିଏଣ୍ଟ ମାଲ ଯୋଗେଇ ଦବୁ, ତା ପାଇଁ କିଛି ଅସୁବିଧା ନାହିଁ। ଏବଂ ତାଙ୍କୁ ଆମେ କହିଛୁ ଯେ ଓପିଡି ପେସେଣ୍ଟ ମାନଙ୍କୁ
ଏବଂ ଆଗକୁ ଇଏ ଦାବି ଆପଣଙ୍କର ଆଲୋଚନା ଏବଂ ସରକାରଙ୍କ ଉପରେ ପ୍ରଭାବ ପକାଇବ ଆପଣଙ୍କର ଏଇ ପଦକ୍ଷେପ ସଂଘ ଦ୍ୱାରା, ଆଶା କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଚେଷ୍ଟା କରିବାରେ ଅସୁବିଧା କୋଉଠି ଅଛି? ଆମେ ଚେଷ୍ଟା କରୁଛୁ, ଆଗରୁ ମଧ୍ୟ କରିଛୁ, ସରକାର ଶୁଣି ନାହାନ୍ତି। ଆଉ ବର୍ତ୍ତମାନ ଆମେ ଭାବୁଛୁ ଏଠି ଡବଲ ଇଞ୍ଜିନ ସରକାର ଅଛି, କାଳେ ଆମ କଥା ଶୁଣିବେ ବୋଲି ଭାବିକି ଆମେ ଚେଷ୍ଟିତ ଅଛୁ। କଣ ହଉଛି ଦେଖିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ପ୍ରଶାନ୍ତ ମହାପାତ୍ର, ୟୁସିଡିଏର ସାଧାରଣ ସମ୍ପାଦକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।